ବନ୍ଧୁଗଣ, ପ୍ରଥମରୁ ଆଜି ହେ ନାରଣ, ହାତ କାହିଁକି କୁଣ୍ଡେଇ ହେଲାଣି? ମାଲ ଫାଲ କିଛି ମିଳିବ କି? ନା ମୋ ଭାଇ, ମାଲ ମାସ ଶେଷରେ ମାଲ ତମକୁ କିଏ ଦବ ବା? ନା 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 ନା, ଦେବେ ନା ଦେବେ। କିଏ କହିଲେ ଦେବେ? ନାନୀ, ନାନୀ ଦେବେ ବା।
50 ଟଙ୍କା ଲେଖା ନାସ୍ତା ଖାଇବାର ଲାଗି ଦେଇ ପାରମି।
ଆଲୋ, କ'ଣ ଜମାରୁ 50 ଟଙ୍କା? ଆଲୋ, ଇଏ କିଏ ବା? ନାରଣ, ସିଏ ପା ନାନୀ ଅଲଗା ପ୍ରକାରର। ତା ସହିତ ଅଛି ପେଁକାଳି ବଜାଳିଙ୍କୁ ପାନେ, ଡ୍ରାଇଭର ସିଟ୍ରେ ମୋକିମ ଭାଇ ଆଉ ମାଉସୀର ମମତା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଆଟାଚ ଖୋଲିବା। ଆଲୋ, କୋଉ ଆଟାଚି ଖୋଲିବ? ନଣନ୍ଦ ପୁଟୁଳି ଆଟାଚି କି? ନା ମୋ ଭାଇ, ନଣନ୍ଦ ପୁଟୁଳି ଆଟାଚ କାହିଁ ହବ? ଦେଖ ଦେଖ ହେ ଭାଇ, ଆଲୋ ଏଇଟା ଆଟାଚି ନା ଆଲାଦିନ କା ଖଜାନା ବା? ଇଲୋ ବାପା, ହେଇ ଭାଇ, ଆମେ ଏକା ନୁହଁ ହୋ। ଆଟାଚି ଭିତରୁ ମାଲ ଦେଖିକି ଇଆଡ଼ୁ ବି କାହା ପାଟିରେ ଗୋଟେ ବାହାରି ଆଇଲାଣି। ଆଲୋ ବାପା, ଇଏ ବାପା, ଇଏ ବାପା! ହଇରେ ନାରଣ, ଫେଣେ କୋଉ କୁବେର ଯନ୍ତ୍ରୀ କି ଅଫିସରଙ୍କ ଘର ଉପରେ ଚଢ଼ଉ ହେଲା କି? ହେ ଖବରଦାର, ସେମିତି କହିବୁନି। ଇଏ କୁବେରଙ୍କର ସମ୍ପତ୍ତି ନୁହଁ, ଇଏ ହଉଛି ଝାଡୁ ମରାର ସମ୍ପତ୍ତି। କ'ଣ ଆଲୋ ହେ, ତା ମାନେ ଏଇ ଧନତେରସରେ ଯୋଉ ଝାଡୁ କିଣିଲା ପରେ ଏତେ ଲକ୍ଷ୍ମୀ ବୃଦ୍ଧି ହେଇଛି କି କାହାର? ନା ମୋ ଭାଇ, ତମେ ଆବୁଲ ତାବୁଲ କହୁଛ। ଇଏ ଧନତେରସର କମାଲ ନୁହଁ, ଇଏ ହଉଛି ମାସ ମାସ ତପସ୍ୟାର କମାଲ। ହଁ କି? ଆଲୋ, କିଏ ସେ ତପସ୍ୱୀ, ଆମକୁ ଟିକେ ଦେଖଉନା। ହେଇ ଦେଖୁନା। ଆଲୋ ହେଇ, ଏ ତପସ୍ୱୀକୁ ଦେଖିବା ପାଇଁ ଏଠି ଏତେ ଗହଳି ନାଗିଛି। ଇରେ ହେଇ ଦେଖରେ ନାରଣ, ଭଲିକି ଦେଖେ ଆଉ ଭଲିକି ଚିହ୍ନିକି ରଖ। ଇଏ ହଉଛନ୍ତି ସେଇ ମହିୟସୀ ମହିଳା, ଯିଏ ତାଙ୍କ ଚତୁର ବୁଦ୍ଧି, ଦୂରଦୃଷ୍ଟି ଆଉ ସାହସ ଦେଖେଇକି 5ରୁ 50, 50ରୁ 5000, 5000ରୁ 50,000 କରିପାରିଛନ୍ତି। ସତରେ ନାରଣ, ଯାହା କହ, ସବୁଠି ମହିଳାମାନେ ମାର୍କେଟ ନେଉଛନ୍ତି। ଆଉ ଯାତ୍ରାଠୁ ନେଇକି ସାଇଯାଏ ଯୋଉଠି ଦେଖିବ ମହିଳା ହିଁ ମହିଳା। ହେଲେ ଇଏ କାହା ଉପରେ ଠିଆ ହେଇଛନ୍ତି କିରେ ନାରଣ? ଭାଇ, ନାଗୁଛି କାହା ପାଚେରୀ ଫାଚେରୀ ଉପରେ ବୋଧେ ଚଢ଼ି ଯାଇଛନ୍ତି କି କ'ଣ? ଆଉ କି କଥା ଭାଇ, ବୁଝୁନ, ଯେତେ ଯାହା ହେଲେ ସେ ହେଉଛନ୍ତି ମହିୟସୀ ମହିଳା ନା, ଆଉ କ'ଣ ତଳେ ଠିଆ ହେଇପାରିବେ କି? ନା ତଳେ ଠିଆ ହେଲେ ଆମ ଲୋକ ତାଙ୍କର ମହାନ ଭାଷଣ ଶୁଣିପାରିବେ? ହଇରେ ନାରଣ, ଟିକେ ରହିଲୁ, ଇଏ ଭଉଣୀ ଏମିତି କ'ଣ କହୁଛନ୍ତି କି? ଭଲିକି ଟିକେ ଶୁଣିଦବା।
ଆମେ ଆଜ କେନ୍ ସଂସ୍ଥାର ମିଟିଂ କରିଥିଲା?
ଇଏ କ'ଣ ଏମିତି କହିଲେଣି? ଆଜି ଆମେ କେନ୍ ସଂସ୍ଥାର ମିଟିଂ କରିଥିଲେ?
ଆମେ ଆଜ କେନ୍ ସଂସ୍ଥାର ମିଟିଂ କରିଥିଲା?
ଆଲୋ, ଇଏ ତାହେଲେ ମିଟିଂ? ହେଇ, ଖାଲି ମିଟିଂ ନୁହେଁରେ ନାରଣ, ଇଟିଂ ବି ଅଛି।
ଜାନି ତୁ ପଦ୍ମା ମ୍ୟାଡାମ ମିଟିଂ କେ ଡାକିଥିଲେ, ଆର୍ ଯେନି ତୁ ପଦ୍ମା ମ୍ୟାଡାମ ର ଅବଜେକ୍ସନ ଶୁନି କରି ତାର ମେମ୍ବର ମାନେ ଆସିଥିଲେ, ଗୁଟେ ଗୁଟେ ମେମ୍ବର କେ 50 ଟଙ୍କା ଲେଖା ନାସ୍ତା ଖାଇବାର ଲାଗି ଦେଇ ପାରମି।
କ'ଣ 50 ଟଙ୍କାର ନାସ୍ତା ଦେବେ ନାନୀ?
50 ଟଙ୍କା ଲେଖା ନାସ୍ତା ଖାଇବାର ଲାଗି ଦେଇ ପାରମି।
ତାହେଲେ ନଗା ତାଳେ, ଭେରି ଗୁଡ। କି କଥା, ସେଥିରେ ଆଉ ହେଳା ଅଛି? ଲୋକ ବା ଶୁଣିକି ତାଳି ମାରି ପକେଇଲେଣି, ଦେଖୁନାହାନ୍ତି?
50 ଟଙ୍କା ଲେଖା ନାସ୍ତା ଖାଇବାର ଲାଗି ଦେଇ ପାରମି।
ସତରେ ନାରଣ, ଯାହା କହ, ମାଗଣା ଖାଇବା କଥା କହିଲେ ଆମ ଲୋକ ଅନ୍ତରରୁ ଖୁସି ହେଇଯାଆନ୍ତି। ଯାହା କୁହନ୍ତୁ ଆଜ୍ଞା, ୟାଙ୍କ ଠାଣି ଦେଖିଲେ ଲାଗୁଛି ବଡ଼ ବଡ଼ ନେତ୍ରୀ ୟାଙ୍କ ପାଖରେ ଫିକା ପଡ଼ିଯିବେ। ଓ ନିହାତି ଇଏ ବଡ଼ କରିକର୍ମା ହେଇଥିବେ। ଆଉ କି କଥା ହେଇଥିବେ କ'ଣ କହୁଛ? ସେ କାହାର ନାଗି ଏତେ ଉତୁରୁଛନ୍ତି ଜାଣିଲ କି ନା ନାଇଁ? ଶୁଣ ଶୁଣ।
ଆମର ଉପରେ ଅଛନ୍ ମୋଦି ସରକାର, କାର ଲାଗି ଆମର ତଲେ ଅଛନ୍ ମନମୋହନ ମାଝୀ।
କ'ଣ କ'ଣ କ'ଣ? ତମ ଉପରେ ମୋଦି ସରକାର, ତଳେ ମନମୋହନ ମାଝୀ?
ଆମର ଉପରେ ଅଛନ୍ ମୋଦି ସରକାର, କାର ଲାଗି ଆମର ତଲେ ଅଛନ୍ ମନମୋହନ ମାଝୀ।
ଆଲୋ, ମନମୋହନ ମାଝୀ କିଏ? ଆ ନା ମୋ ଭାଇ, ସିଏ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମନମୋହନ ମାଝୀ କହିଦେଲେଣି।
ଆମର ତଲେ ଅଛନ୍ ମନମୋହନ ମାଝୀ।
ଲାଗୁଛି ଭଉଣୀ ବୋଧେ ମନମୋହନ ସାମଲ ଆଉ ମନମୋହନ ମାଝୀ ଦିଟାକୁ ଘାଣ୍ଟି ଚକୁଡ଼ିକି ମିକ୍ସ କରିଦେଇଛନ୍ତି ଆଉ।
କିବଲ ମନମୋହନ ମାଝୀ, କିବଲ ମୋଦି ଲାଗି।
ଏଇ ମୋ ଦେଖ, ସେଇଆକୁ ପେଣି କେମିତି ହସିକି ରିପିଟ୍ କରୁଛନ୍ତି ନା। ସତରେ ସିଏ ତ ଯାହା କହୁଛନ୍ତି, ଏଠି ତଳେ ଠିଆ ହେଇଥିବା ଲୋକ ଗୁରା ବି ଏତେ ପଣ୍ଡିତ ଯେ ଜାଣିପାରୁନାହାନ୍ତି ନାନୀ ଆମର ଭୁଲ କହିଲେଣି ଆମ ମୁଖ୍ୟମନ୍ତ୍ରୀଙ୍କ ନାଁଟାକୁ। ଏଇ ଦେଖ, ସେମାନେ ତ ନାନୀ କଥାରେ ପୁରା ବାଇଆ।
ଆଜି ଆମେ 50 ଟଙ୍କା ଲେଖା ଖୁସିରେ ସବୁ ନେବା କି ନାଇଁ ନଉ?
ଆଉ ନାନୀ।
ବା 50 ଟଙ୍କା ଲେଖା ଦେବେ ବୋଲି କହିଲେଣି। ଆଲୋ ହେ ନାନୀ, ଏତେ ଟଙ୍କା କୋଉଠୁ ଆଣିଲେ ବା? କି କଥା, ତମେ ତାଙ୍କ ପାୱାର ଜାଣିପାରିଲନି ବୋଧେ। ଆଉ ଥରେ ଶୁଣ।
ଆରେ ତୁମେ କାହାର ଲୋକ?
ହାତ ହଲେଇକି ପଚାରିଲେଣି, ଆରେ ତମେ କାହାର ଲୋକ? ନାନୀ, ଆମେ ତମର ଲୋକ। ଆ ନା, ଆମ କାହିଁକି ଏମିତି ବୋ କଲେ କଥାବାର୍ତ୍ତା କରୁଛ? ନାନୀ କ'ଣ କହିଲେଣି, ତାଙ୍କ କଥା ଟିକେ ଶୁଣ।
ମୋଦି ଲୋକ।
ଇଲୋ, ଆହୁରି ଶୁଣ ଲୋ।
ଆମର ମୋଦି ସରକାର ମନମୋହନ ମାଝୀ ଯଦି ନାଇଁ ଜାନି ପାରିଲେ ବି
ପଦ୍ମା ଦିଦି ଜାନବେ।
ପଦ୍ମା ମ୍ୟାଡାମ ଜାନବେ।
ଭାଇ, ଆପଣମାନେ ବୁଝିପାରିଲେ ନା ନାହିଁ? ଆମେ ତ ଜାଣିନୁ, କିନ୍ତୁ ନାନୀଙ୍କ କହିବା କଥା, ଯଦି ମୋଦି ଆଉ ମନମୋହନ, ସରି, ଏ ଆମ ପାଟିରେ ବି ମନମୋହନ ପଶିଗଲାଣି, ମୋହନ ସାର୍ ତମ ଦୁଃଖ ନାଇଁ ଜାଣିପାରିଲେ, ତାହେଲେ ତାଙ୍କ ତଳେ ପଦ୍ମା ନାନୀ ଅଛି, ଜାଣିବ।
ଆମର ମୋଦି ସରକାର ମନମୋହନ ମାଝୀ ଯଦି ନାଇଁ ଜାନି ପାରିଲେ ବି
ପଦ୍ମା ଦିଦି ଜାନବେ।
ପଦ୍ମା ମ୍ୟାଡାମ ଜାନବେ।
ତା ମାନେ ନାରଣ ମୋଦିଜୀ ଆଉ ମନମୋହନ ସାର୍ଙ୍କ ତଳେ ପଦ୍ମା ନାନୀ। ସତରେ ଏତେ ବଡ଼ ମହିଳାଙ୍କୁ ଆମେ ଏଯାଏଁ ଭେଟି ନଥିଲୁ କେମିତି? ଆମକୁ ତ ଲାଗୁଛି ନୂଆପଡ଼ା ବାଇ ଇଲେକ୍ସନରେ ଇଏ ହିଁ ଛିଡ଼ା ହେବା କଥା। ଆ କି କଥା, ନେତ୍ରୀ ହେବାର ସବୁ ଗୁଣ ୟାଙ୍କ ପାଖରେ ଠୋ ଠୋ ହେଇକି ଫୁଟୁଛି। ଓ ନାଇଁ ନାଇଁ ଭାଇ, ଦୁଃଖ ହେଉଛି କ'ଣ ଜାଣିଛନ୍ତି? ସେମିତି କିଛି ହେବା ପୂର୍ବରୁ ନାନୀକୁ ପୋଲିସ ଧରି ପକେଇଛି। କି ଲୋ, କାହିଁକି ବା? କାହିଁକି ନା ଇଏ ମହିଷୀ ମହିଳା ଆଉ ତାଙ୍କର ଜଣେ ସହଯୋଗୀ ମିଶିକି ଲୋକଙ୍କୁ ସମ୍ବଲପୁର ମହାନଗର ନିଗମରେ ସୁଇପର ଚାକିରି କରେଇଦେବା ଲୋଭ ଦେଖେଇକି ଟଙ୍କା ଗୁଡ଼ାକ ହଡ଼ପିଛନ୍ତି। ଖାଲି ହଡ଼ପ ନୁହଁ ହୋ, କିଛି ଲୋକଙ୍କୁ ସୁଇପର ଭାବରେ ନିଯୁକ୍ତି ଦେଇକି ଝାଡ଼ୁ ବି ମରେଇ ଦେଇଛନ୍ତି। ମାନେ ନିଜେ ଗୋଟେ ଫେକ୍ ଏଜେନ୍ସି ଖୋଲିକି ତା ଅଣ୍ଡରରେ କିଛି ସୁପରଭାଇଜର ରଖିକି ତା ଅଣ୍ଡରରେ ସୁଇପର ରଖିଥିଲେ। ମାନେ ପୁରା ଫୁଲ୍ ପ୍ରୋସେସରେ ଠକୁଥିଲେ। ଆଉ ବନ୍ଧୁ, କାଳେ କିଏ ତାଙ୍କ ଠକାମି ଜାଣିଦେବ, ସେଇ ଯୋଗୁଁ ଭଲେ ହେଇକି ସେମାନଙ୍କୁ ଦରମା ଦେବା ବେଳର ଭିଡ଼ିଓ ବି କରିକି ରଖିଛନ୍ତି, ଦେଖୁନାହାନ୍ତି।
68,400 କିଏ ଦେଇছে?
ପଦ୍ମା ମ୍ୟାଡ଼ାମ।
କେତେ ଲୋକ ଆଇଛ?
ଆମେ 4 ଲୋକ ପାଇଛୁ।
କେନୁ କାମ କରସ? ତମର କେତେ ଜଣ କାମ କରସ? ତମର ସୁପରଭାଇଜର?
କିନ୍ତି ବସିକି ପୁରା ସେଠାନି ଭଳିଆ ଟଙ୍କା ଦଉଛନ୍ତି।
କେନୁ କାମ କରସ?
ବିଶାଲପାଲି।
ତମର ସୁପରଭାଇଜର?
ହେଇ, ପୁଣି ପଚାରିକି ଦଉଛନ୍ତି ନା, ତମ ସୁପର ଭାଉଜର କିଏ?
ତମ ସୁପରଭାଇଜର?
ସୁପର ଭାଉଜର, ଭାଉଜର ନା ମାଉଜର ବା?
ତମ ସୁପରଭାଇଜର?
ଆ କି କଥା କିଲୋ, ତାଙ୍କର ଯେତିକି ପାଠ ଆଉ ସେତିକି କହିବେ ନା, ଅଧିକ କେମିତି କହିବେ?
ତମ ସୁପରଭାଇଜର?
ସତରେ ଇଏ ସୁପରଭାଇଜର ବି ଠିକ ସେ କହିପାରୁନାହାନ୍ତି, ଇଏ କାଡ଼େ ଚାକିରି ଦଉଥିଲେ।
ପାଞ୍ଚ ଜଣ କାମ କରସ। କେତେ ଟଙ୍କା ଦେଇଛ? ଏକଲା ଆଇଛ?
ବନ୍ଧୁଗଣ, ଶେଷରେ ଏଇ ଭିଡ଼ିଓ ହିଁ କାଳ ହେଲା। କଥାଟା ପୋଲିସ କାନରେ ପଡ଼ିଗଲା। ତାପରେ ତ ବୁଝି ବୁଝି ଆମ ଲୋକ ସୁଇପର ହବା ଆଶାରେ ଠକେଇର ଶିକାର ହେଇଯାଇଛନ୍ତି। ଆଉ ପଦ୍ମା ନାନୀ ପୁରା ମାଲା ମାଲ, ଖାଲି ବିଡ଼ା ବିଡ଼ା ଟଙ୍କା ବାହାରିଲା ନାନୀଙ୍କ ଘରୁ। ଏ ଭଗବାନ, ସତରେ ଇଏ ନାନୀକି କ'ଣ କହିବ କୁହ, କୋଉ ପ୍ରକାର କହିବ କୁହ? ହେଇଟି ନାନୀ, ନାନୀ ଲୋ, ତମେ ତ ଝାଡ଼ୁ ମାରି ଦେଇଛ ପୁରା ଏକଦମ ସଫା କରିକି। ଆ କି କଥା, ଝାଡ଼ୁଦାର କରେଇଦେବା ଆଶା ଦେଇକି ଆଶାୟୀକୁ ପୁରା ଓଳେଇ ଆଣିଛ। କ'ଣ କହିଲେ ଆଜ୍ଞା, ଟିକେ ବଡ଼ ପାଟିରେ କହୁନାହାନ୍ତି। ଏତେ ସବୁ କଥା ହେଇଗଲା, କେହି କେମିତି ଜାଣିପାରିଲେନି? ହଁ ରେ ଭାଇ, ଆମେ ବି ବଡ଼ କନଫ୍ୟୁଜରେ ପଡ଼ିଯାଇଛୁ। କିଲୋ, ସହରରେ କ'ଣ ଦୁଇ ପ୍ରକାରର ଝାଡ଼ୁ କାମ ହେଉଥିଲା କି? ମାନେ ଦୁଇ ଟାଇପ୍ର? ବନ୍ଧୁ, ହଁ, ଆମେ ଯାହା ଶୁଣିଲୁ, ଧରା ପଡ଼ିବା ଭୟରେ ଇଏ ସେମାନଙ୍କୁ ରାତି 2ଟା 2:30ରେ ନେଇକି ସହରର ରାସ୍ତାଘାଟ ଝାଡ଼ୁ ମରେଇବାକୁ କହୁଥିଲେ। ମାନେ ସକାଳେ ହେଲା ମାନେ କେହି ଦେଖିବେନି। ଆଉ ଆମ ଆଶାୟୀ ଝାଡ଼ୁଦାର ପ୍ରାର୍ଥୀମାନେ ବି ୟାଙ୍କ କଥାକୁ ବିଶ୍ୱାସ କରିକି ରାତିରୁ ଯାଇକି ଝାଡ଼ୁ ମାରିଦେଇକି ପଳେଇ ଆଉଥିଲେ। ହେଲେ କ'ଣ ହବ ବନ୍ଧୁଗଣ, ନାନୀଙ୍କର ଏଇ ଭିଡ଼ିଓଟା ନାନୀଙ୍କୁ ଫସେଇ ଦେଲା। ଯେଉଁ ରେଟ୍ରେ ସେ ଭାଷଣ ମାରୁଥିଲେ, ସବୁ ତାଙ୍କର ଫସର ଫାଟିଗଲା। ଖାଲି ଏତିକି ନୁହେଁ ଆଜ୍ଞା, ନାନୀ ଆମର ଆହୁରି ବି ବଡ଼ ବଡ଼ ସଭା କରିଛନ୍ତି, ହେଇ ଦେଖୁନାହାନ୍ତି।
ପୁରୁଫ ଦେମି ନାନୀକେ, ଇହାଦିନି ପୁରୁଫ ଦେମି। ଆରେ ନାନୀ।
ଏ ଭାଇ ଆଲୋ, ଇଏ ସତରେ ରାଜନୀତି କରିବା କଥା ହୋ। ଆ କିଲୋ, ବଡ଼ ବଡ଼ ଦଳୀୟ ସଭାରେ ବି ଚୌକି ଖାଲି ପଡୁଛି, ୟାଙ୍କ ସଭାରେ ଏତେ ଗହଳି। ପୁଣି ତାଙ୍କ କଥା ଟିକେ ଶୁଣ।
ଆମର ସଂସ୍ଥାର ନାଁ ନାଇଁ, ଗାଁ ନାଇଁ, ଆମର ସଂସ୍ଥାର ମା ନାଇଁ, ବୁଆ ନାଇଁ, ସେଥିର୍ ଲାଗି ସୁପରଭାଇଜର।
ହଁ ମୋ ନାନୀ, ତମ ପାଖରେ କିଛି ନଥାଇକି ତ ତମେ ଯୋଉ ଖେଳ କଲ, ବଡ଼ ବଡ଼ ଠକ ଟେରା ହେଇଗଲେଣି ତମକୁ ଦେଖିକି। ସତରେ ବେକରେ ପ୍ଲାଷ୍ଟିକ ଫୁଲମାଳ ଖଣ୍ଡେ ପକେଇ ଦେଇକି ସେ ଯାହା ହଉଛନ୍ତି ଲୋ ମା। ନାଇଁ ନାଇଁ, ତମେ କିନ୍ତୁ ଯାହା କୁହ, ନାନୀଙ୍କର ପ୍ରତିଭା ଅଛି ହୋ। ଆ କି କଥା, ଗାଁ ଦାଣ୍ଡରେ ଠିଆ ହେଇକି ସେ ଯେମିତି ହାତ ଫାତ ହଲେଇକି କଥା କହୁଛନ୍ତି, ରାଣରେ ଭାଇ, ସୋଲେ ସିନେମାର ବାସନ୍ତୀ ବି ଏମିତି ଗାଁ ଲୋକଙ୍କ ଆଗରେ ଭାଷଣ ଦଉନଥବ।
ସତରେ ନାରାୟଣ, ଇଏ ପଦ୍ମା ନାନୀ ଯାହା ତ କଲେ କଲେ, ତାଙ୍କ ସାଙ୍ଗରେ ମୋଦିଜୀଙ୍କ ନାଁଟାକୁ ଯୋଡ଼ିଦେଲେ।
କେବଳ ମୋଦି ଲାଗି।
ଆକି କଥା, ସେ ସରକାରୀ ଚାକିରି କରେଇ ଦଉଥିଲେ। ସରକାରଙ୍କ ନାଁ ନେବେନି ଆଉ କ'ଣ ରାହୁଲ ଗାନ୍ଧୀଙ୍କ ନାଁ ନେଇଥାନ୍ତେ? ନାଇଁ ନାଇଁ ନାନୀ, ଏଇଠି ନାନୀ ମୋ, ତମେ ଏବେ ଜେଲ୍ ଚାଲ, ସେଇଠି ଟଙ୍କା ଦିଆ ନିଆ କରିବ ଆଉ ନିଜେ ଝାଡ଼ୁ ମାରିବ। ଆଣ ଆଣ, ତୁଳା ବିଣ୍ଡା ଆଣ, ମୁଁ କାନରେ ଦିଏ। ନାରାୟଣ, ତୁଳା ବିଣ୍ଡା କାନରେ ନଦେଲେ ମୁଁ ଘରୁ ବାହାରିବିନି କି? ଆ କି କଥା କିଲୋ, ବସ୍ ଟ୍ରକ୍ ବାଲା ଯୋଉ ଭଳିଆ ହର୍ନ ବଜାଉଛନ୍ତି, ମୋତେ ଲାଗୁଛି ଆଉ ଦୁଇ ତିନି ଥର ଯଦି ତାଙ୍କ ହାବୁଡ଼ରେ ପଡ଼ିଯିବ, ଏ କାନ ହବାଟା ଥୟ। ବନ୍ଧୁ, ଆପଣମାନଙ୍କ କାନର ସୁରକ୍ଷା ଏବେ ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ଛାଡ଼ି ଦିଅନ୍ତୁ। କିଲୋ, କାହିଁକି କମିଶନରେଟ୍ ପୋଲିସ କ'ଣ କାନ ଡାକ୍ତର ମାର୍କେଟକୁ ଛାଡ଼ିବେ କି? ନା ମୋ ଭାଇ, କ'ଣ କଲେଣି ଦେଖନ୍ତୁ। ଆଲୋ ଆଲୋ, ହଇରେ ନାରଣ, ଆଲୋ, ଇଏ ବସ୍ ତଳେ ବସିକି କ'ଣ କରୁଛନ୍ତି? କି କଥା, ଆମେ ପା କହିଲୁ ଆପଣଙ୍କ କାନ ସଫା, ଏ ସରି ସରି ସରି, ମାନେ କାନର ସୁରକ୍ଷା କରୁଛନ୍ତି। ଆଲୋ, କାନର ସୁରକ୍ଷା ବସ୍ ତଳେ କେମିତି କ'ଣ କରୁଛନ୍ତି ଦେଖୁନାହାନ୍ତି? ଆଲୋ ହେଇ, ଇଏ ଦୁର୍ଗା ମେଢ଼ ବୁଲି ଆସିଥିବା ଛୁଆ ବସ୍ରେ ବସିକି ଫେରିଲା ବେଳକୁ ପେଁକାଳି ଧରିକି ବଜାନ୍ତି ଆମେ ଦେଖିଛୁ, ହେଲେ ଏଠି କ'ଣ ବସ୍ ତଳୁ ପେଁକାଳି ବାହାରିଲାଣି? କଥା କ'ଣ ଆଜ୍ଞା? ସବୁ ସେଇ ମାନେ ଆପଣଙ୍କ କାନ ପାଇଁ। ସେଇ କଥା ପା ଆମ ସାମ୍ବାଦିକ କହିଲେଣି, ଶୁଣୁନାହାନ୍ତି?
ଚାରି ଚାରିଟି ହର୍ନ ଲାଗିଥିଲା, ଯୋଉ ହର୍ନ ପୁରା ପେଁ ପାଁ କରି ଏଇଭଳି ଭାବେ ବଜଉଥିଲା ଆଉ ଆପଣଙ୍କ କାନ ତାବଦା କରିଦେଉ।
ଆଲୋ, ଏଗୁରା ତାହେଲେ ପେଁକାଳି ନୁହଁ, ବସର ହର୍ନ। ଆଜ୍ଞା ହଁ, ଆଉ ୟା ନାଁ ହେଲା ପ୍ରେସର ହର୍ନ।
କେବେ ବି ଦେଖିଥିବେ ଯେ ରାସ୍ତାରେ ଯାଉଥିବା ଆପଣଙ୍କ ପଛପଟେ ଏଇ ବସ୍ ଗୁଡ଼ିକ ହର୍ନ ମାରିଦେଲେ ଆପଣଙ୍କ ଛାତି ଥରିଯିବ।
ହେଇଟି ଭାଇ, ଇଏ କେବେଠୁ ୟାକୁ ବସରେ ନଗେଇଛ?
ଗାଡ଼ି ଆସିଲା।
କ'ଣ ଗାଡ଼ି ଆସିଲା ବେଳଠୁ? ଆ ନା ମ, ପରମ ମିଛୁଆ ତମେ। ଗାଡ଼ି ତିଆରି କମ୍ପାନୀ ତ ଏଗୁରା ନଗାନ୍ତିନି ନା। ନାଇଁ ନାଇଁ ବନ୍ଧୁଗଣ, ଡ୍ରାଇଭର ଭାଇ କ'ଣ କହିଲେଣି ଟିକେ ଶୁଣ।
ଟିଟି ହର୍ନଲେ କ'ଣ ହବ? ଏଇ ବଡ଼ ପ୍ରେସର ହର୍ନଲେ ଲୋକ ସାଇଡ୍ ହଉନାହାନ୍ତି, ଟିଟି ହର୍ନ ଲଗେଇଲେ କ'ଣ ହବ? କେହି ଉଠିବେନି ସାମ୍ନାରେ।
ହଁ, ତାଙ୍କ କଥା ଅନୁସାରେ ଏଇଟା ବି ଗୋଟେ ଆଡ଼ୁ ଠିକ୍। କାନ ଫଟା ହର୍ନ ନ ବାଜିବା ଯାଏ ଆମ ଲୋକ ସେମିତି ମଝି ରାସ୍ତାରେ ଚାଲୁଥିବେ।
ଏଇ ବଡ଼ ପ୍ରେସର ହର୍ନଲେ ଲୋକ ସାଇଡ୍ ହଉନାହାନ୍ତି, ଟିଟି ହର୍ନ ଲଗେଇଲେ କ'ଣ ହବ? କେହି ଉଠିବେନି ସାମ୍ନାରେ।
ହଁ ଯେ ଡ୍ରାଇଭର ଭାଇ, ଯାହା ରୁଲ୍ ସମସ୍ତଙ୍କ ପାଇଁ ସେଇଆ ତମେ କରିବ ନା ତମ ମନ ଇଚ୍ଛାରେ ଗୋଟେ ରୁଲ୍ ତିଆରି କରିବ?
ପ୍ରେସର ହର୍ନ ଯେ ଲୋକ ସାଇଡ୍ ହଉନାହାନ୍ତି, ସେ ଟିଟି ହର୍ନଲେ କେମିତି ସାଇଡ୍ ହେବେ? ଏଟା ବି ଗୋଟେ ଦେଖନ୍ତୁ।
ହେଇଟି ନାରାୟଣ, ଟିକେ ରହିଲୁ। ଆଲୋ, ଇଏ ଆଠ ଚକିଆଙ୍କ ମେଳିରେ ଇଏ ଦି ଚକିଆ କାହିଁକି ଅଟକିଲେ? ମାନେ ଇଏ ଯେଉଁ ସ୍କୁଟର। ଆଲୋ, ୟାଙ୍କର ତ ହେଲମେଟ୍ ଫେଲମେଟ୍ ସବୁ ଅଛି, ପୁଣି ଅସୁବିଧା କେଉଁଠି ରହିଲା? ହଁ ଭାଇ, ହେଲମେଟ୍ ଅଛି ଯେ, କିଏ ମନା କରୁଛି କି? ହେଲେ ଯୋଉଟା ରହିବା କଥା ସେଇଟା ପା ନାହିଁ। ଦେଖୁନାହାନ୍ତି ଏ ନମ୍ବର ପ୍ଲେଟ୍କୁ। ଆଲୋ ହେଇ, ଇଏ ନମ୍ବର ପ୍ଲେଟ୍ରେ ଗୋଟିଏ ନମ୍ବର ଉପରେ କ'ଣ ବ୍ଲୁ କଲର ଟେପ୍ ଲାଗି ଯାଇଛି ନା କ'ଣ? ଆଜ୍ଞା, ସେଇଠି ତ ଖେଳ। ନମ୍ବର ପ୍ଲେଟ୍ରୁ ଗୋଟିଏ ନମ୍ବର ନଥିଲେ ଆଉ କୋଉ ସିସି କ୍ୟାମେରା ଆପଣଙ୍କ କାରନାମାକୁ କ୍ୟାଚ୍ କରିବ କରୁ? ତେଣୁ ବାଇକ୍ରେ 2 ଜଣ ଯାଅ ବା 3 ଜଣ ଯାଅ ବା ତାକୁ ଘୋଷାରି ଘୁଷୁରିକି ନିଅ, ହେଲମେଟ୍ ପିନ୍ଧ କି ନ ପିନ୍ଧ କୌନ ପରବା ନାହିଁ। ନା କ'ଣ ଭାଇ? ଏଇଆ ତ।
ଭାଇ ଲଗେଇ ଦେଇଥିଲେ, ଭାଇ ଚଲାଉଥିଲେ।
ହଁ ଯେ, ଇଏ ବ୍ଲୁ ଟେପ୍ ଲଗେଇବାର ମାନେଟା କ'ଣ କହୁନ?
ଏଇଟା ଲଗେଇବାର କାରଣ କଣ?
ଛାଡ଼ ଭାଇ, ସିଏ ତାଙ୍କର ନ କହନ୍ତୁ, ମୌନେ ତ ସମ୍ମତି ଲକ୍ଷଣ। ଯାହା କହିବା କଥା ଏବେ ପୋଲିସ ବାଲା, ପରିବହନ ବାଲା, ଟ୍ରାଫିକ ବାଲା ମିଶିକି କୁହନ୍ତୁ, ଆମେ କିନ୍ତୁ କଟିଯିବା। ଚାଲନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି ଆଜ୍ଞା। ମନ୍ଦିର ଆଗରେ ଗୋଟେ ସୁନ୍ଦରୀ ଝିଅ ଯାଉଥିଲା, ଭିକାରୀ ସେ ଝିଅକୁ ଦେଖି ରଡ଼ି ଛାଡ଼ିଲା, ମା ଏ ମା, ଗଣ୍ଡେ ଭିକ ମିଳୁ ମା, ଏ ମା, ଭିକାରୀକୁ ଦୟା କର ମା। ଝିଅଟା ରାଗିଗଲା, କିଛି ନାହିଁ, କ'ଣଟା ଦେବି, ମୋ ପାଖରେ କିଛି ନାହିଁ। ଏଥର ଭିକାରୀ ଟିକେ ସମୟ ଭାବି କହିଲା, କିଛି ନାହିଁ, କିଛି ନାହିଁ ତ ତାହେଲେ ମ୍ୟାଡ଼ାମ୍ ମୋବାଇଲ ନମ୍ବରଟା ଟିକେ ଦେଇକି ଯାଉନାହାନ୍ତି। ଏକଥା ଶୁଣିକି ଝିଅଟା ଆଶ୍ଚର୍ଯ୍ୟ ହେଇ କହିଲା, ମୋ ମୋବାଇଲ ନମ୍ବର ନେଇକି ତମେ କ'ଣଟା କରିବ ଟିକେ ଶୁଣେ। ଭିକାରୀ କହିଲା, ଭିକ ମାଗି ମାଗି ଅନେକ ସମୟରେ ବୋର୍ ଲାଗୁଛି ତ, ମଝିରେ ମଝିରେ ଟିକେ ଚାଟ୍ କରିଦେଇଥାନ୍ତି। ଆଉ ବାଇ ଦ we, ସୁନ୍ଦର ଝିଅଙ୍କ ସହ ଚାଟ୍ କରିବାର ଯେଉଁ ମଜା, ଇଏ ଭିକ ମଗାର କି ମଜା ଅଛି କହୁନା? ବ୍ରେକ୍ ନିଅ। ଯାହା କୁହନ୍ତୁ ଆଜ୍ଞା, ବାପା ମାନଙ୍କର ପ୍ରାଦୁର୍ଭାବ ଆଉ ସହି ହଉନି ହୋ। ଆ କହୁନାହାନ୍ତି, ଆଲୋ ବାପା କ'ଣ ସାଇଡ୍ ହଉଛନ୍ତି କି? ଯୋଉ ଜାଗା ହଉ କି ନ ହଉ, କଟକ ସହରରେ କିନ୍ତୁ ବାପା ମାନେ ବାଟରୁ ହଟୁନାହାନ୍ତି ହୋ। କ'ଣ କହିଲେ ଆଜ୍ଞା? ଫେଣେ ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇଙ୍କ ବାପା ମାନେ ପ୍ରଭାତ ବିଶ୍ୱାଳ ଭାଇ କେଉଁଠି ମିଟିଂ ଫିଟିଂ କଲେ କି? ଆ ନା ମୁଁ ଭାଇ, ତମେ ଖାଲି ତାଙ୍କରି ପଛରେ ପଡ଼ିଛ। ଆଜି ସିଏ ବାପା ନୁହଁ, ଇଏ ବାପା ଦେଖୁନାହାନ୍ତି, ମୋକିମ ବାବୁ।
କଲେକ୍ଟର ଧରି ନେଲେ ଗୋ ବା ମୋର ଗାଈକେ। ଫାଇନ୍ ଦଉଥିଲି ଗଲା, ମୋର ଗାଈ ନେଇ ଚାଲିଲେ। ମୁଇଁ ଭିକ ମାଗି ଖାଉଛେ ଗୋ ମା।
କିଏ ଶୁଣୁ କି ନ ଶୁଣୁ, ସେ କିନ୍ତୁ ଛାତି ତଳର ଯନ୍ତ୍ରଣାକୁ ବଖାଣି ଦଉଛନ୍ତି। ତାଙ୍କ ଦୁଃଖ ଶୁଣିବାକୁ ଖୋଦ୍ ଜିଲ୍ଲାପାଳ ବି ଆସିକି କହିଲେଣି ସେ ତାଙ୍କ ଜିନିଷ ଫେରେଇ ଦେବେ।
ମୁଁ ସେଇଦିନ ବି କହିଥିଲି ନା ମୁଁ ଫେରେଇ ଦେବି।
ହଁ, ଫେରେଇ ଦେବି।
ହଁ, ମୁଁ ଫେରେଇ ଦେବି।
ହଁ, ଫେରେଇ ଦେବା।
ଯାଅ, ତମେ ବସ, ଭିତରେ ବସ।
ହଁ, ଭିତରେ ବସ ଟିକେ।
ଆଲୋ ହେଇ, ଏ ମାଉସୀଙ୍କର କ'ଣ ଏମିତି ନେଇଯାଇଛନ୍ତି କି ମାନେ ସେ ଫେରେଇ ଦେବେ ବୋଲି କହିଲେଣି ଜିଲ୍ଲାପାଳ? ଆପଣମାନେ ଭାବୁଥିବେ ବୋଧେ ଅଭାବୀ ମଣିଷ ଭତ୍ତା କି ଘର ଖଣ୍ଡେ କିମ୍ବା ସରକାରୀ ସୁବିଧା ପାଇବାକୁ ଏଠି ଆସିଛନ୍ତି ବୋଧେ। କିନ୍ତୁ ନାଇଁ ନାଇଁ ଆଜ୍ଞା, ସେମିତି ଭ୍ରମରେ ପଡ଼ନ୍ତୁନି। ଇଏ ସେମିତି କିଛି ଆଶା ରଖିକି ଏଠିକି ଆସିନାହାନ୍ତି। ସେଗୁଡ଼ାକ କ'ଣ ହେବ ୟାଙ୍କର ଆଜ୍ଞା? ତାଙ୍କର ତ ପରିବାର ବୋଲି କେହି ନାହାନ୍ତି, ସେ ତ ଅସହାୟ ମଣିଷ। ବରଂ ଜିଲ୍ଲାପାଳ ୟାଙ୍କର କିଛି ମୂଲ୍ୟବାନ ଜିନିଷ ନେଇଯାଇଛନ୍ତି, ତାକୁ ସେ ମାଗି ନେବାକୁ ଆଇଛନ୍ତି।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି। ହଁ କଲେ, ମୋର ଗାଈକେ ନେଇଗଲେ। ଲୋକେ ଲେଖି ଲେଖି ଦେବେ, ତାଙ୍କର କଥା ମାନିଲେ, ମୋର ଗାଈ ନେଇ ଚାଲିଲେ।
କଥାଟା ବୁଝିପାରିଲେନି ବୋଧେ, ବୁଝେଇ ଦଉଛୁ ଆଜ୍ଞା। ବନ୍ଧୁ, ଇଏ ମାଉସୀଙ୍କର ନିଜର ବୋଲି ଗୋଟିଏ ଗାଈ ଥିଲା, ଯାହାକୁ ଜିଲ୍ଲା ପ୍ରଶାସନ ବୁଲା ଗାଈ ଗୋରୁଙ୍କୁ କାଞ୍ଜିଆ ହୁଦାକୁ ସ୍ଥାନାନ୍ତର କରି ନେବା ବେଳେ ମାଉସୀଙ୍କ ଗାଈକୁ ମଧ୍ୟ ନେଇଯାଇଥିଲା। ଆଉ ମାଉସୀ ସେ ଗାଈଟିକୁ ମନେ ପକେଇ ବହୁତ ଝୁରି ହେଉଥିଲେ। ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି ଆଜ୍ଞା? ମାଉସୀକୁ ବି ସେ ଗାଈଟି ଝୁରି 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 କୁଆଡ଼େ ମରିଗଲା। ଆଉ ସେଇ ଗାଈ ପାଖରୁ ଜନ୍ମ ନେଇଥିବା ତିନୋଟି ବାଛୁରୀକୁ ମାଉସୀ ନିଜର କରିଦେଇଥିଲେ। ଆଉ ଏବେ ପୁଣି ପ୍ରଶାସନର ଅର୍ଡର ହେଲା ଯେ ବୁଲା ଗାଈ ଗୋରୁଙ୍କ ଯୋଗୁଁ ଦୁର୍ଘଟଣା ହେଉଛି, ତେଣୁ ବୁଲା ଗାଈ ଗୋରୁଙ୍କୁ ଆଣିକି କାନ୍ଦିଆ ହୁଦାରେ ଭର୍ତ୍ତି କର। ତେଣୁ ଏଥର ବି କାଳେ ବୁଢ଼ୀ ମାଉସୀଙ୍କର ସେଇ ତିନୋଟି ବାଛୁରୀଙ୍କର ପାଳି ପଡ଼ିଯିବ। ସେ ସେଇଆକୁ ଭାବିକି ଦିନ ରାତି ଚିନ୍ତା କରୁଛନ୍ତି ଯେ ଏମାନଙ୍କୁ ଛାଡ଼ିକି ସେ ବଞ୍ଚିବେ କେମିତି। ସେଇ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପଳେଇ ଆସିଛନ୍ତି ମାଉସୀ ଆମର। ଆଜ୍ଞା, ଜୀବଜନ୍ତୁଙ୍କ ପ୍ରତି ମାଉସୀଙ୍କର ଅହେତୁକ ସ୍ନେହ ଆଉ ଭଲ ପାଇବା କେତେ ଦେଖୁନାହାନ୍ତି ମାଉସୀଙ୍କ ନିକଟରେ ଏ ବିଲେଇକୁ।
ଏମାନେ ବି ଏ ବୁଢ଼ୀ ମାଉସୀର ସ୍ନେହରେ ଏମିତି ବାନ୍ଧି ହେଇଯାଇଛନ୍ତି ଯେ ତାଙ୍କ ପାଖ ଛାଡ଼ି ଯିବାକୁ ଇଚ୍ଛା କରୁନାହାନ୍ତି। ମାଉସୀଙ୍କର ଘର ଦ୍ୱାରା କିଛି ନାହିଁ ବୋଲି ସେ ଏଇ ବସ୍ ଷ୍ଟାଣ୍ଡ ଅବା କେଉଁ ଚାଳିଆ ତଳେ ରାତି କଟେଇ ଦିଅନ୍ତି। ଦିନ ସାରା ଭିକ୍ଷା କରନ୍ତି, ଯାହା ପାଆନ୍ତି ନିଜ ପେଟ ସହ ଏଇ ଗାଈ ଗୋରୁ ଆଉ ବିଲେଇଙ୍କର ପେଟ କଥା ବି ବୁଝନ୍ତି। ସେମାନଙ୍କୁ କ୍ଷୀର, ଆମିଷ, ପାଉଁରୁଟି ସବୁ ଏଇ ମାଉସୀ ହିଁ ଦିଅନ୍ତି। ଡାକିଦେଲେ ସେମାନେ ୟାଙ୍କ ପାଖ ଛାଡ଼ିକି ଯାଆନ୍ତିନି ଆଜ୍ଞା। ଦୁନିଆରେ ଅନେକ ମଣିଷଙ୍କ ପାଖରେ ନିଜ ଛଡ଼ା ଅନ୍ୟ ପେଟ କଥା ଚିନ୍ତା କରିବାକୁ ସମୟ ନଥିବା ବେଳେ ଇଏ ତରାସ ମାଉସୀ ନିଜର କରିଛନ୍ତି ଏଇ ବୁଲା ଜୀବଜନ୍ତୁମାନଙ୍କୁ। କିନ୍ତୁ ବନ୍ଧୁ, ପ୍ରଶାସନର ସମୟ ସମୟ ନିଷ୍ପତ୍ତି ପାଖରେ ପୁଣି ଥରେ ଡରି ଯାଉଛି ମାଉସୀ। କାଳେ ତାର ସେଇ ଆପଣାର ଜୀବମାନଙ୍କୁ ପ୍ରଶାସନ ପୁଣି ନେଇ ପଳେଇବ କି? ଆଉ ସେଇ ଭୟରେ ସେ ଜିଲ୍ଲାପାଳଙ୍କ ନିକଟରେ ନିଜର ସ୍ନେହ ଭଲ ପାଇବାକୁ ନିଜ ପାଖରେ ରଖିବା ପାଇଁ ଗୁହାରି ଜଣେଇବାକୁ ଆସିଛି। ସତରେ ଧନ୍ୟ ମାଉସୀ, ତୁମେ ଧନ୍ୟ। ତୁମର ଭଲ ପାଇବା ପାଖରେ କେବଳ ପ୍ରଶାସନ ନୁହେଁ, ମଣିଷ ସମାଜ ବି ମୁଣ୍ଡ ନୁଏଇବ ଆଜ୍ଞା। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ସହରରେ। ମାଉସୀଙ୍କର ପଶୁପ୍ରେମର କଥା ଦେଖିବା ପରେ ମନକୁ ଅନେକ କଥା ଆସୁଛି, କିନ୍ତୁ ସେଇ କଥା ଗୁଡ଼ିକ ଚିଠିରେ ଲେଖିକି ଆମକୁ ଜଣେଇବେ। ଆଜି ପାଇଁ ଏଇଠି ରହିଯାଉଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।